ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଡ଼େ ବି ଆମ ଘରେ ଅଛି। ବାପା ଘରେ ତ ଥିଲେ ସମସ୍ତେ ଖୁସିରେ ଥିବେ, ଏମିତି ହେଲେ ଜାଣିଥିବେ। ଆଉ ଆଜି ସକାଳୁ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ସାରିଲାଣି, କିନ୍ତୁ କିଛି ସିନ୍ଦୁର ଫିନ୍ଦୁର ଲଗା ଲଗି କରିନି ଏପର୍ଯ୍ୟନ୍ତ। ଯାଉଛି କ'ଣ ଲଗା ଲଗି କରିଦେବି, ଠାକୁର ପାଖରେ ପୂଜା କରିଦେବି। ବୋଉ ଦେହ ଭଲ ନାହିଁ, ମା ଦେହ ଭଲ ନାହିଁ, 2 ଜଣଙ୍କୁ ଥଣ୍ଡା। ସେ କ'ଣ କରିବେ କି ନାହିଁ, ମୁଁ ଯାଉଛି ଠାକୁର ପାଖରେ ପୂଜା ପୂଜି କରିଦେବି, ତାପରେ ରୋଷେଇ ଆମର ଚାଲିବ। ଏପଟେ ଦେଖନ୍ତୁ, ମା ଆମର କଣ କାମ ଚଲେଇଛି। ମା ବସି ଏଠି ଛୁନଛୁନିଆ ଶାଗ ବାଛୁଛି। ସେ ହାତ ତାର ସେକ ଦେଇକିରି ବି କିଛି ଫରକ ନାହିଁ କହୁଛି, ସେମିତି ହଉଛି, ଫୁଲିଛି ବି ହାତ କହୁଥିଲା ମତେ। ମା, ଦେଖିଲୁ ସେ ହାତଟା? ଏଇ ପୁଣି ଫୁଲିଛି କହୁଛୁ? ଆଁ, ଫୁଲିଛି।
ସେମିତି ଅଛି।
ସେମିତି ଅଛି ନା କହୁଛି, ପୁଣି କ'ଣ ସେମିତି ଲାଗୁଛି, କାଟୁଛି ନା କାଟୁଛି, ସେମିତି ଲାଗୁଛି ହାତ, କିଛି ଇଏ ହଉନି। ଧରେ ତା ନଖରା ସବୁ କ'ଣ ଧୀରେ ଧୀରେ ଖାଲି ଛାଡ଼ିବାରେ ଲାଗିଛି। ଇଏ ନଖ ତ ଛାଡ଼ିଥିଲା, ଇଏ ବୁଢ଼ା ଆଙ୍ଗୁଠି ନଖ ସବୁ କ'ଣ ନଖରା ଖାଲି ଛାଡ଼ି ଯାଉଛି। ଇଏ ତା ହାତ ସେମିତି ଧୀରେ ଧୀରେ କାମ ଚଲେଇଛି, ଆଉ କାମ ଭଲସେ କରିପାରୁନି, ଯାହା ଧୀରେ ଧୀରେ ସେମିତି ଚଲେଇଛି। ଆଉ ତା ଅପେକ୍ଷା ଟିକେ ଭଲ ଲାଗୁଛି ନା ସେମିତି ଯେମିତି ଥିଲା ସେମିତି?
କଣ ଭଲ ଲାଗୁଛି? କଣ ମୋଡ଼ି ହଉଛି ନା ଛୋଡ଼ି ହଉଛି?
କିଛି ହଉନି। ହଉ।
ଇଏ ତ ମୋଡ଼ି ହଉନି ଏଠି।
ସେମିତି ଟିକେ କରୁଥିଲୁ, ମୋଡ଼ି ମୋଡ଼ି କରୁଥିଲୁ।
ସେ ବା ଯେମିତି ସେମିତି ମୁଣ୍ଡକୁ ହାତ ପାଉନି, ଗଣ୍ଠି ପାଉନି, ନା ଖୋସନଟା ବାରି ହଉନି ନା କିଛି। ଏଇ ହାତ କଣ ଦମ
ସେ ଡାହାଣ ହାତରେ ଯାହା କରୁଛି, ବାଁ ହାତରେ କିଛି ବି କରି ହଉନି। ଏଇ ବସିକିରି ଯାହା ଛୋଟ ଛୋଟ କାମ ସବୁ କରୁଛି। ଏପଟେ ଏଇ ଶାଗ ଟିକେ ବଛିକିରି ବାଛୁଛି। ଶାଗ ଛୁନଛୁନିଆ ଶାଗ ଆମ ଘରୁ ଆସିଥିଲା ଯୋଉ ଏଇ ଅଛି, ସେଇଆକୁ ବାଛୁଛି ବସିକିରି, ସେଇଆକୁ ଭାଜିଦବୁ। ଆଉ କ'ଣ ସବୁ ତରକାରୀ ଫରକାରୀ କରାହବ ଅଛି। ବୋଉ ପୁଣି ଏପଟେ ସିମେଇ କ'ଣ ବସେଇକି ଯାଇଛି ରୋଷେଇ କରିବାରେ। ସିମେଇ ଏପଟେ ବସେଇଥିଲା, ହେଇଗଲାଣି ସିମେଇ। ଝିଅ ଯାଇଛି ସକାଳେ ପଢ଼ିବାକୁ, ମିଲନ ପଢ଼ଉଛି, ଟ୍ୟୁସନ୍ କରୁଛି, ଯାଉଛି ସେଠିକି ପଢ଼ିବାକୁ ଯାଇଛି। କହିଲା ମୁଁ ଏଖା ଯିବି। ସିମେଇ ହେଇଗଲାଣି, ଟ୍ୟୁସନ୍ ଆସିଲେ ଖାଇବ। ସକାଳେ କ'ଣ ବାପା ନିମିକି ଆଣିଥିଲେ, ତାକୁ ସବୁ ଖାଇକି ଆଣିଛି। ନିମିକି କୁରକୁରି ଗୋଟେ ଆଣିଥିଲା, ଖାଇକି ଯାଇଛି। କ'ଣ ପାଠ ପଢ଼ା ଚାଲିଛି ଦେଖିବା। ଏରେ ପିଲା କାହାନ୍ତି ବା?
ପିଲା ସେ ଅଲଗା ପିଲା, ସେ 10ଟା ବେଳକୁ।
10ଟା ବେଳକୁ। ଆଉ 10ଟା ବେଳକୁ ଖାଇ ପିଇ ନେଇକି ମୋ ଝିଅ ଆସିବ ପୁଣି ବସିବ।
ଆସିବ।
ହୁଁ।
ଇଏ 4ଟା ବେଳକୁ।
ସେ କ'ଣ କରିବ ଏଠି ଆସି ବସିକିରି? ବସିକିରି କ'ଣ କରିବ? ସାରଙ୍କ ମୁଣ୍ଡ ଖରାପ ହଉଛି, ମୋ ଝିଅ ମୁଣ୍ଡ ଜମା ଖରାପ ହବନି ନା କ'ଣ? ସାଇ ତୋର କ'ଣ ଯାଇଗଲା? ସାଇଲ।
ଲେଖୁନୁ ତୋର ସିନା 20।
ଭଲ ଅକ୍ଷର କରି ଲେଖ। ୱାଚ୍ ମତେ ୱାଲ ଲେଖେ।
ATCH।
Watch, double A। ତା ଜଣା ନ ଆସୁଛି ଘୋଷିଦବୁ। ଏ।
WATCH।
ସାରଙ୍କର ଆଜି ପିଲା ସଂଖ୍ୟା କମିଛନ୍ତି।
ନା, ପିଲା ଆସିବା।
ଆସିବ 10ଟା ବେଳକୁ। ଦୁଲି ଯିବା ଥିଲା। ମୁଁ କହିଲି କ'ଣ କିରେ ତୁ ଆସିନୁ? ମୁଁ 10ଟା ବେଳକୁ ଆସିବି।
ଖାଇ ଖାଇ ଆସିବ।
ସେ ସିଲଟ ତାର କିଏ ଛଡ଼େଇ ନିଅ ଜଣା ତଳେ ପକେଇକି କିଏ ଲେଖୁନି।
ସେ ଲେଖୁନୁ।
ହସୁଛି ରେ। ଆ ମୋ ଝିଅର ଅଧିକା ପାଠ ହେଇଗଲା। ଯାଉଛି ଏବେ ଘରକୁ, ଛୁଟି ହେଇକିରି ଆସିବେ 10ଟାରେ ପୁଣି ଟ୍ୟୁସନ। ଚାଲନ୍ତୁ। କ'ଣ ଖାଉଛୁ? କେଇଟା ଖାଇସାରିଲା? ଦିଟା। ସକାଳୁ ସକାଳୁ ଦିଟା ଆଇସ୍କ୍ରିମ୍ ସରିଲାଣି। କାଲିଠାରୁ ଲାଗିଥିଲା, ବାପାକୁ କହୁଥିଲା ଆଣ ଆଣ ଆଇସ୍କ୍ରିମ୍, ବାପା ଆଣିନଥିଲେ, ଡ୍ୟୁଟି ଥିଲା। ଆଜି ସକାଳୁ ବାପା ପୁଣି କହିଲେ ନାଇଁ, ସେ କହିଲାଣି, ତା ପାଇଁ ଆଣିକି ଆସେ। ଆଣିକି ରହିଛନ୍ତି। ଆଉ ପୁଣି ଦିଟା ଫ୍ରିଜ୍ ଥୁଆ ହେଇଛି। ସକାଳୁ ଦିଟା ଖିଆ ସରିଲାଣି। ହଁ, ରୋଷେଇ ବସେଇଛି। ଆଇସ୍କ୍ରିମ୍ ଖାଇକିରି ପଳେଇ ଆସିଲାଣି ମୋ ପଛେ ପଛେ। ମୁଁ ତା ପଛରେ ପକେଇଦେବି, ଥାଉ। ହଉ, ରୋଷେଇ ମାଛ ଆସିଛି, ମାଛ ବସେଇଛି। ଆଉ ଗୋଟେ କଥା କହିବା ମନେ ନାହିଁ ମୋର, ହାପି ରିପବ୍ଲିକ୍ସ ଡେ। ଆଉ ସମସ୍ତେ କେମିତି କ'ଣ ପାଳନ କଲେ? ମୁଁ ଆମର ତ ସକାଳୁ ଉଠି ମାନେ ବାପାଙ୍କର ଅଫିସ୍ କତିରେ, ୟୁନିୟନ ଅଫିସ୍ କତିରେ ସେଠି ହେଲା ପତାକା ଉତ୍ତୋଳନ ସରିଲାଣି ପୁରା ଭୋରୁ, ମୁଁ ଉଠିବା ପୂର୍ବରୁ ସରିଲାଣି। ତାପରେ ଏଠି ଆମର ଚାଲିଛି ରୋଷେଇ। ଆଜି ମାଛ ଆସିଛି। ତାପରେ ନାଇଟି ଓଦା ହେଇଗଲା, ତାପରେ ତାକୁ ଚେଞ୍ଜ କରି ଆକୁ ପିନ୍ଧିବାକୁ ପଡ଼ିଲା। ଆଉ ଠାକୁର ପୂଜି ପୂଜି ଓଦା ହେଇଗଲା ଟିକେ, ସେ ପାଇପ୍ଟା ଟ୍ୟାପ୍ଟା ମୁହଁ ଖୋଲିଗଲା, ସେଥିପାଇଁ ଓଦା ହେଇଗଲା। ମାଛ ବସିଛି, ତରକାରୀ, ଆଳୁ ଭଜା ଭଜି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଝିଅ ଆଇସ୍କ୍ରିମ୍ ଲୋଭିକି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇସାରିଲାଣି, କିନ୍ତୁ ସେଥିରେ କିଛି ନାହିଁ। ହାତ ପୁରେଇ ଲାଷ୍ଟକୁ ଚାମଚରେ ଖୋପି ଖୋପି ଖାଇକିରି ହାତ ପୁରେଇ ତାକୁ ଚାଟିବାର ଅଛି। ତାପରେ ପାଣି ପୁରେଇକିରି ବି କେତେବେଳେ ତା ପିଇଦବ ଝୋଳ କରିକି ନା କ'ଣ? ହେଁ, ସେଇଠି।
ପାଣି ପୁରେଇ ପିଇବୁ? ସେ ଘରେ ଅଛି ତା ହାଣ୍ଡିରେ, ତା ଧୋଇ ଦେଲେ ଖେଳିବୁ। ଚାଲନ୍ତୁ, ଏପଟେ ମୋର ଚାଲିଛି ଭଜା ଭଜି ଆଳୁ। ମୁଁ କ'ଣ କରିଥିଲି ନା, ମୋ ମନେ ନଥିଲା ଆଉ ମାଛ ଭାଜିକିରି ଆଗ ମସଲା ପକେଇ ଦେଇଥିଲି। ମସଲା ହେଇ ଏଠୁ କାଢ଼ିଲି, ତାକୁ କାଢ଼ି ଦେଇକିରି ପୁଣି ଆଳୁ ଟିକେ ପକେଇଦେଲି। ମୁଁ ଆଳୁ ନ ଭଜା ହେଲେ ହେବନି। ଆଳୁ ମାଟି ଆଳୁ ପଡ଼ିବ ଆମ ତରକାରୀରେ ଏକା ଖାଇବୁ। ଆଳୁ ବାପା ତ ଖାଇବେନି, ବାପାଙ୍କ ଡାଇବେଟିସ୍। ତାପରେ ସିଏ ଯାହା ମାଟି ଆଳୁ ଲଗେଇ ଯାହା ଖାଇବେ, ଆଉ ଆମେ ବୋଉରେ ବି ସମସ୍ତେ ମିଶିକରି ଖାଇବୁ। ମାଟି ଆଳୁ କୋବି ତରକାରୀରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଆମେ ଆଜି ମାଟି ଆଳୁ ପକେଇକିରି କରିବୁ। ମାଛ ଖାଇଦବ ବିଲେଇ। ଏଠି କୁଣ୍ଡ ତଳେ ମାଛ ରହିଛି, କୁଣ୍ଡ ତଳେ। ମୁଁ ଅଲରେଡ଼ି ଖାଇସାରିଲାଣି, ଗାଧେଇ ସାଧେଇକିରି ଠାକୁର ପୂଜା ତ କହୁଥିଲି କରିଦେଇକିରି ଖାଇସାରିଲାଣି। ମାଛ ଭଜା ହେଇନି, ଭାତ ଖାଇସାରିଛି। ମୋ ଝିଅର ମୋର ଖାଇ ଦେଇଛୁ। ଖାଇକିରି ସେ ଆଇସ୍କ୍ରିମ୍ ତାର ଚଲେଇଛି। ମୋର ସେଇଠି ହେଇଛି ପତାକା ଉତ୍ତୋଳନ। ପିଲାମାନେ ଫିଷ୍ଟ କରୁଥିଲେ, ଏଠି ବସିକିରି ଖିଆଖି କରୁଥିଲେ। କ'ଣ କରୁଛନ୍ତି, ଘାଣ୍ଟ ଫାଣ୍ଟ କି କ'ଣ କରିଛନ୍ତି, ଖିଆପିଆ କରୁଥିଲେ। ଝିଅ ଗୋଟେ ଖେଳ ଚାଲିଛି, ଯେଉଁ କୁରକୁରେ ମିଳେଇ ଛୋଟ ଛୋଟ ବେଲୁନ, ସେଥିରେ ପାଣି ପୁରେଇକିରି ଖେଳୁଛି। ଆଣିକା ହେଇଗଲା, ଚାଲ। ହେଲା, ଦିନକର ହେଇଗଲା। ଓ ଫାଟିଗଲା, ଫାଟିଯିବ। ସାରଙ୍କର କ'ଣ ଟ୍ୟୁସନ ହଉଛି ପିଲା ଦେଖି।
6ରେ 3 ଫେଡ଼ିବ, 2ରୁ 1 ଫେଡ଼ିବ। କର।
ମାଇନସ୍ କରୁଛି, ମାଇନସ୍।
କର। ରୁହ ରୁହ।
ଆର କାନ୍ଦ ବନ୍ଦ ହେଲା, କାନ୍ଦ ବନ୍ଦ ହେଲା।
ହଁ, ଲେଖିଲାଣି ବା।
ମତେ ଲେଖେ। ଆଇ ଆଜି ବସିବ ବୋଧେ, ଜଗିକି ଛୁଟି ହବା ଯାଏ ବୋଧେ।
ନା, ସେ ଆଗ 2 ଘଣ୍ଟା ପଢିବ।
ନାଇଁ, ମୁଁ ଆଉ ଅଧଘଣ୍ଟା ବସିବି, ପଳେଇବି।
ହଁ, ବାଧ୍ୟ ଗୋଡ଼ ନମେଇ ପଢିବୁ ବସିକିରି କ'ଣ।
ଦେ ଦେ ଦେ, ଥାଉ ଥାଉ, ପଡ଼ିବ ପଡ଼ିବ।
ମୋ ବୋଉର ଏଠି ଜରି ସିଲେଇ ଚାଲିଛି। ସିଲେଇ ସରିଗଲା? ତା କ'ଣ ଏମିତି କାଇଁ କରୁଛୁ?
ଚାରିଟା ଇଏ ସିଲେଇ ନଉଛ ଧାନ ତରକାରୀ ଧାନ।
ଓହୋ, ନାଇଁ ନାଇଁ, ଚାଲେ, ଅଳ୍ପ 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 ଦିଟା ଖାଇତୁ। ଥାଉ ଥାଉ, ନୁହଁ, ଆସେ। ତୁ ଧରିବାକୁ ପଡୁନି, ଏକା ଏକା ଚଲେଇଛୁ ତୋର।
ଇଏ କଣ ଧରିବାକୁ ପଡିବ, ମାନେ କାହାକୁ ଯୋଡ଼ା।
ଓ
ତାର କଣ ଜରି ଅଛି? ଆମରି ଘରକୁ।
ମାଙ୍କଡ଼ଟା ଚଢିଛି, ଦେଖ, ଆଜ ଗୋଟେ ମାଙ୍କଡ଼ ଚଢିଛି।
ମାମା, ମୁଁ ପିଜୁଳି ଖାଇବି। ମାମା, ମୁଁ ପିଜୁଳି ଖାଇବି।
ମାଙ୍କଡ଼ ତା ମୁହଁ ଟିକେ ଦେଖେଇଲ।
ମାମା, ମାମା, ମୁଁ ପିଜୁଳି ଖାଇବି।
ମଙ୍କି
ମାମା,
ଏଟା କରସନା, ଗୋଟେ ପିଜୁଳିଟା ଦେଲୁ କରିଲ ଦେବା। ହଁ, ଅଛି ତ, ଆଣେ ଆଣେ, ଲଗେଇ ଆଣେ, ରହବା, ଆସେ ଇଆଡ଼େ ଆସୁ, ଓହ୍ଲଉନୁ। ସେ ଆତ୍ମହତ୍ୟା କରନା, ଯାହା ହେଲା ବୁଝି ଆସେ।
ମାମା, ତ ଭିଡ଼ କାଇଁ କରୁଛୁ?
ଏ କରି ଡେ ନା, ଯାହା ହଉଛି ହେଲା, ବୁଝାବୁଝି କରିବା। ଆ ଡେ ନା ବା, ତଳକୁ ଡେ ନା, ଆ ଭରି ଆ ଭରି। ନାଇଁ ମୋର ନା।
ଦେଇ ସାଇ ଦେଖି ଦେ।
ଆଇଲୁ,
ତୁ ଦଉନୁ, ବାନ୍ଧିକି ଯାଇ ଭାରି।
ଆ ମରିଯିବୁ କାଳେ ପଡ଼ିକି। ଆଇଲୁ, ଆ ଆ ବା, ଯାହା ହେଲା ହେଲା ବୁଝିଆ।
ଦଉନୁ। ଖାଇ ଦଉନୁ, ମୁଁ ଯାଇ ଟିକେ।
ସେଇଟା ଆଜି ରହ, ଆଜି ତୁ ଯା।
ମାମା, ଗଛରେ ପାଣି ଦେ, ପାଣି ଦବୁ।
ତା ଫୁଟେଇ ନେଇକିରି କହିଲା ମୁଁ ଗଛରେ ପାଣି ଦେବି।
ମାମା, ପ୍ଲିଜ ପ୍ଲିଜ, ମତେ ଟିକେ ପାଣି।
ହଁ, ପ୍ଲିଜ ପାଣି ଆଣି ପାଇଲୁନୁ ଗୋଟେ। ପଡ଼ିଥିଲେ ପଡ଼ିଥାନ୍ତା, ପଢୁ ପଢୁଥିଲେ ପଢିଥାନ୍ତା, ଆଉ କ'ଣ ନିଜ ଦେହ ତ ଆଉ। ଭାଙ୍ଗିଦେଲା ଇଟାକୁ, ଇଲୋ ବୋଉ, ଇଟାକୁ ଭାଙ୍ଗିଦେଲା।
ଦେଖ ଗଲା
ହେ, ଇଟାକୁ ଭାଙ୍ଗିଦେଲା ମୋଟି, ଇଟାକୁ ଭାଙ୍ଗି ଦେଇଛି ମୋଟି।
ରାବେ।
ହନୁମାନ ହେଇ ଡେଇଁଲା।
ମାରିକି ମରିଥାନ୍ତା, ମାଟି ଗଳି ପଡ଼ିଥାନ୍ତା।
ହଁ ବା, ଆଉ କଣ ବଛା ଯାଇଥାନ୍ତା। ଆଉ
ମୁଁ ସେଇଟା ସେ
ସେପଟୁ ଏକା ଡେଇଁଲୁନୁ ତଳକୁ, ଆତ୍ମହତ୍ୟା କରିବାର ଇଚ୍ଛା ଥିଲା। ଏଇଟା ପାଇଁ 2 ଲିଟର ନା 2 କିଲେ କହିଲେ, 2 କିଲେ ସିମେଣ୍ଟ ଦରକାର।
ବାଲି ଫାଲି ବାଲି ଫାଲି ଗୋଳେଇ ଆଣିକି ତ ମୁଁ ଗହମ ଶୁଖେଇବି, ଆଜବେଷ୍ଟ ଉପରେ ପକେଇଥିଲି, ତମେ ଯିବ ସେଥିରେ।
ନାଇଁ, 2 ଲିଟର ସିମେଣ୍ଟ ଦରକାର ନା। ହୁଁ, ଗହମ ଆଜବେଷ୍ଟ ଉପରେ ଶୁଖେଇଥାନ୍ତୁ, ସେ ଭଲ ଶୁଖିଥାନ୍ତା। ଆଉ ଗୁଡ଼ିକ ଗଛରେ ପିଜୁଳି ଭର୍ତ୍ତି ହେଇଛି। ପିଜୁଳି ପାରିବା କେମିତି? ସବୁ ଡ୍ରେନ୍ ଯାଇକି ପଡ଼ିବ।
ଏଇଆକୁ ଦେଖା।
କାହାକୁ କଣ କରିବ ନେଇକି? ରହିତା ରବେ, କଣ୍ଟା କଣ୍ଟା ଅଛି ଏଥିରେ, ପାଟି କନା, ସେ ଆସିବେ ସେ ଢିସୁମ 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 ମାରିବି। ରହିତା। ଇସ୍, କଣ୍ଟାରେ କଣ୍ଟା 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 କଣ୍ଟା। ନେ।
ରାଜନୀତି ବିଜ୍ଞାନ।
ଲୋକ ସବୁ ଗୋଟେ ଜଣଙ୍କର ସବୁ ଚାକିରି ସରିଲାଣି, ସବୁ ଘର ଭଙ୍ଗା ହେଲାଣି। ତୋ ଫ୍ରେଣ୍ଡ ଆଉ କ'ଣ ସେ କହିଲା, ଫ୍ରେଣ୍ଡ ନା ଫ୍ରେଣ୍ଡ ଏଇଟା ମାଟେ ଖାଇଲା, ଭଲ ହେଇଛି। ଦେଖନ୍ତୁ, ଘର ସବୁ ଭଙ୍ଗା। ଆମର ବି ଆଉ କିଛି ଦିନ ପରେ ଚାକିରି ସରିଯିବ। କିଛି ଦିନ କ'ଣ, କିଛି ମାସ, 4-5 ମାସରେ ଚାକିରି ସରିବ। ତାପରେ ଆମ ଘରେ ବି ଭଙ୍ଗା ହବ, ଆମେ ବି ଯିବୁ। ବୋଉରେ ବି ଯାଇ କ'ଣ ଗାଁକୁ ଯିବେ କି କ'ଣ କରିବେ। ସବୁ ଥୁଆ ହେଇଛି, ଆଜବେଷ୍ଟ ସବୁ ଥୁଆ ହେଇଛି ଭଙ୍ଗା ହେଇକିରି। ବାପା ବାହାରିଛନ୍ତି ବାହାଘରିଆ ଯିବାକୁ। ଜଣକ ବାହାଘରିଆ ଡ୍ୟୁଟି ଯାଇଥିଲେ 2ଟାରେ, ଅଧା କାମ କରିକିରି ଆସିଛନ୍ତି, ଅଧା କାମରୁ ଆସିଛନ୍ତି। ସମସ୍ତେ ତାଙ୍କ ଗ୍ୟାଙ୍ଗ ଲୋକ ଆସିଛନ୍ତି, ଯିବେ ବାହାଘରିଆ। ବାହାରିକି ରେଡ଼ି ହେଇକିରି ବୁଲୁଛନ୍ତି, ଗାଡ଼ି ଆସିଲେ ଯିବେ।
କଣ କଣ
କରନି ଆଉ ସେ କରନି ଆଉ।
ଏମିତି କର।
ସାଇନାଥ, ସାଇନାଥ ଆଜି ନେଇଛନ୍ତି ଇଞ୍ଜେକ୍ସନ।
ଗଞ୍ଜା।
ତାଙ୍କ ଗୋଡ଼ ଦରଜ, ଆଜି ଟ୍ୟୁସନ ଯାଇନି। ତା ଗୋଡ଼ ଆଜି ଦରଜ। ଭଲ ହେଲାଇଁ ତୋ ଗୋଡ଼? ଭଲ ହେଲାଇଁ? ଏଇଟା କଳାକାର, ଗୋଡ଼ ଭଲ ହେଲାଇଁ?
କଣ?
ଭଲ ହେଇନି।
ଆଇଲୋ ଆବେ ଆଇଲୋ ଆଇଲେ ଆଇଲୋ। ଖୁସିରେ ଖୁସି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ରଖୁଛି, ଆସି ଆମର ସନ୍ଧ୍ୟା ହେଇଗଲାଣି ଟାଇମ୍।
ଦେଖା।
ରଖୁଛି ଏବେ, ବାଏ, ଗୁଡ୍ ନାଇଟ୍।